Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଇଂଲିଶ କହିବାର ସବୁଠୁ ସହଜ ଉପାୟ, ସବୁଠୁ ସରଳ ଉପାୟ ଆଜି ଆମେ ଦେଖିବା। ଆମ ଡେଲି ଲାଇଫ୍ରେ ଆମେ ଯେଉଁ ଯେଉଁ ସେଣ୍ଟେନ୍ସେସ୍ ଗୁଡ଼ିକୁ ବାରମ୍ବାର ୟୁଜ୍ କରିଥାଉ, ସେଇ ସେଣ୍ଟେନ୍ସେସ୍ ଗୁଡ଼ିକୁ ଯଦି ଆମେ ତିଆରି କରିବା ଶିଖିଯିବା, ତା'ର ଷ୍ଟ୍ରକ୍ଚର୍ ଜାଣିନେବା, ତା'ର ୟୁଜେସ୍ ଜାଣିନେବା, କେଉଁ କେଉଁ ୱାର୍ଡ଼ସ୍ ୟୁଜ୍ କଲେ ଆମେ ସେଇ ସେଣ୍ଟେନ୍ସ ଗୁଡ଼ିକ କହିପାରିବା ଯଦି ଆମେ ଜାଣିନେବା, ତାହେଲେ ଆମେ ଇଂଲିଶ କହିବା କେତେ ଇଜି ହେଇଯିବ ଆମ ପାଇଁ। ତାହେଲେ ଆଜି ସେଇ ସବୁ ୱାର୍ଡ଼ସ୍ ଗୁଡ଼ିକ ଏଇ ଭିଡ଼ିଓରେ ପଢ଼ିବା। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଫାଷ୍ଟ ୱାର୍ଡ଼ ହେଉଛି have. ହାଭ୍ର ଅର୍ଥ ହେଉଛି ପାଖରେ ଅଛି। କୌଣସି ଜିନିଷ ଯଦି ଆପଣମାନଙ୍କ ପାଖରେ ପ୍ରେଜେଣ୍ଟରେ ଅଛି, ବର୍ତ୍ତମାନ ଅଛି, ସେଥିପାଇଁ ଆପଣ have ଶବ୍ଦକୁ ୟୁଜ୍ କରିପାରିବେ। କେଉଁଠି ୟୁଜ୍ କରିବା, ସେଇଟା ହେଉଛି ବେଶୀ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, have use ହେବ କେଉଁଠି? Have use ହୁଏ I, you, we, they and plural subject ପାଖରେ। କେବଳ ଏଇ ସବଜେକ୍ଟ ପାଇଁକି ହିଁ ଆମେ ହାଭ୍କୁ ୟୁଜ୍ କରିପାରିବା। ବୁଝି ହେଉଛି? ଯେତେବେଳେ ପାଖରେ ଅଛି ସେନ୍ସ ଆସେ, ସେତେବେଳେ ଷ୍ଟ୍ରକ୍ଚର କ'ଣ ରହିବ? କେଉଁ ଷ୍ଟ୍ରକ୍ଚରରେ ଆମେ ସେଣ୍ଟେନ୍ସ ବନେଇବା? ଷ୍ଟ୍ରକ୍ଚରଟି ହେଉଛି subject plus have plus object। ମାନେ ସବଜେକ୍ଟ ପ୍ରଥମେ ନେବେ, ତାପରେ have, ତାପରେ ଅବଜେକ୍ଟ ନେଲେ ତାର ସେନ୍ସ ଆସିବ ଓଡ଼ିଆରେ ପାଖରେ ଅଛି। ଏବେ ଆମେ ଏକ୍ଜାମ୍ପଲ୍ ଥ୍ରୁ ବୁଝିବା। ଏବେ ଆମେ ଏକ୍ଜାମ୍ପଲ୍ ଦେଖିବା। ଏକ୍ଜାମ୍ପଲ୍ ଦେଖିବା ପୂର୍ବରୁ ମୁଁ କହି ରଖିବି, ଉପରେ ଷ୍ଟ୍ରକ୍ଚର ଲେଖା ଅଛି। ଷ୍ଟ୍ରକ୍ଚର ଭଲ ଭାବରେ ମନେ ରଖନ୍ତୁ। ଷ୍ଟ୍ରକ୍ଚର ନହେଲେ ଆମେ ସେଣ୍ଟେନ୍ସକୁ ଫ୍ରେମ୍ କରିପାରିବା ନାହିଁ। ସବୁବେଳେ ମନେ ରଖିବେ, subject plus have plus object ଯେତେବେଳେ ଆମେ ନେଇକରି ସେଣ୍ଟେନ୍ସ ତିଆରି କରିବା, ସେତେବେଳେ ସେନ୍ସ ଆସିବ ପାଖରେ ଅଛି। ରୁଲ୍ସ ତ ମୁଁ କହିଦେଇଛି, have use ହେବ I, you, we, they and plural subject ପାଖରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ମୋ ପାଖରେ ବହି ଅଛି। ମୋ ପାଖରେ ବହି ଅଛି। ଦେଖନ୍ତୁ, ସେନ୍ସ ଆସିଲା ପାଖରେ ଅଛି ଆଉ ପ୍ରେଜେଣ୍ଟରେ, ବର୍ତ୍ତମାନ ବହି ଅଛି। ବୁଝି ହେଉଛି? ଫାର୍ଷ୍ଟ ଆସିଲା ସବଜେକ୍ଟ I, ତାପରେ ପାଖରେ ଅଛି ପାଇଁ ଲଗେଇଲେ have. I have book କିମ୍ବା I have a book ମଧ୍ୟ କହିପାରିବେ। ମୋ ପାଖରେ ଗୋଟିଏ ବହି ଅଛି, I have a book। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ତୁମ ପାଖରେ ଟଙ୍କା ଅଛି। ସେନ୍ସ କ'ଣ ଆସିଲା? ପାଖରେ ଅଛି। ତୁମ ପାଖରେ ଅଛି ନା, ପ୍ରେଜେଣ୍ଟରେ ଅଛି। ତୁମର ଇଂଲିଶ ହେଉଛି you. ପାଖରେ ଅଛି ପାଇଁ ଲଗେଇଲେ have. You have money. ଟଙ୍କାର ଇଂଲିଶ ହେଉଛି ମନି। ତୁମ ପାଖରେ ଟଙ୍କା ଅଛି, You have money। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ସୀତା ଏବଂ ମିତା ପାଖରେ ଦୁଇଟି ଫ୍ରକ୍ ଅଛି। ସୀତା ଏବଂ ମିତା ପାଖରେ ଦୁଇଟି ଫ୍ରକ୍ ଅଛି। ଦେଖନ୍ତୁ, ସୀତା ଏବଂ ମିତା, ଏଠି ହେଉଛି ଗୋଟେ ପ୍ଲୁରାଲ ସବଜେକ୍ଟ। ମାନେ ଯେଉଁଠି ଗୋଟିଏରୁ ଅଧିକ ନାଉନ୍ ଥାଏ, ଆମେ ତାକୁ କହିଥାଉ ପ୍ଲୁରାଲ ସବଜେକ୍ଟ। ବୁଝି ହେଉଛି? ତାହେଲେ ସୀତା ଏବଂ ମିତା ହେଉଛି ଗୋଟେ ପ୍ଲୁରାଲ ସବଜେକ୍ଟ, ସେଥିପାଇଁ ଆମେ ସେଠି ପାଖରେ ଅଛି ସେନ୍ସରେ ହାଭ୍କୁ ୟୁଜ୍ କରିବା। Sita and Mita have, ପାଖରେ ଅଛି ପାଇଁ ଲଗେଇଲେ have. Sita and Mita have ଦୁଇଟି ସୁନ୍ଦର ଫ୍ରକ୍ ଅଛି, ଟୁ ବ୍ୟୁଟିଫୁଲ୍ ଫ୍ରକ୍ସ। ସୀତା ଏବଂ ମିତା ପାଖରେ ଦୁଇଟି ଫ୍ରକ୍ ଅଛି। Sita and Mita have two beautiful frocks। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ହାଜ୍। ହାଜ୍ର ଅର୍ଥ ମଧ୍ୟ ପାଖରେ ଅଛି। ହାଭ୍ର ଅର୍ଥ ପାଖରେ ଅଛି, ହାଜ୍ର ଅର୍ଥ ମଧ୍ୟ ପାଖରେ ଅଛି। କିନ୍ତୁ ୟୁଜ୍ ହେବ କେଉଁଠି? ଦେଖନ୍ତୁ, ହାଜ୍ ୟୁଜ୍ ହୁଏ he, she, it and singular subject ପାଖରେ। କେବଳ ଏଇ ସବଜେକ୍ଟ ପାଇଁ ଆମେ ହାଜ୍କୁ ୟୁଜ୍ କରିବା ପାଖରେ ଅଛି ସେନ୍ସରେ। ଷ୍ଟ୍ରକ୍ଚର ଦେଖନ୍ତୁ, ଷ୍ଟ୍ରକ୍ଚର ହେଉଛି subject plus has plus object। ବୁଝି ହେଉଛି? ସବଜେକ୍ଟ ପରେ ଆପଣ ହାଜ୍ ଲଗେଇବେ, ତାପରେ ଅବଜେକ୍ଟ ଲଗେଇବେ। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ସ ଦେଖିବା ପୂର୍ବରୁ ମୁଁ କହି ରଖୁଛି, ଉପରେ ଷ୍ଟ୍ରକ୍ଚର ଲେଖା ଅଛି, ତାର ରୁଲ୍ସ ମଧ୍ୟ ଲେଖା ଅଛି, କେଉଁଠି ୟୁଜ୍ ହେବ ଆଉ ଷ୍ଟ୍ରକ୍ଚର କ'ଣ ରହିବ ଆଉ ସେନ୍ସ ଆସିବ ପାଖରେ ଅଛି। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କ ପାଖରେ ଗପ ବହି ଅଛି। ତାଙ୍କ ପାଖରେ ଗପ ବହି ଅଛି। ସେନ୍ସ ଆସିଲା କ'ଣ? ପାଖରେ ଅଛି। ଏଠି ସବଜେକ୍ଟ ହେଉଛି ହି। ଯେହେତୁ ହି ସବଜେକ୍ଟ ଅଛି, ସେଥିପାଇଁ ଆମେ ପାଖରେ ଅଛି ପାଇଁ ଲଗେଇବା has. He has a story book। ତାଙ୍କ ପାଖରେ ଗପ ବହି ଅଛି। He has a story book। Next example ଦେଖନ୍ତୁ, ତାଙ୍କ ପାଖରେ ବଡ଼ ଘର ଅଛି। ତାଙ୍କ ପାଖରେ ବଡ଼ ଘର ଅଛି। ଏଠି ଜଣେ ମୁଁ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହିଛି, ସେଥିପାଇଁ ସି ଲଗେଇବା। ସବଜେକ୍ଟ ଏଠି ଆସିବ ସି। ପାଖରେ ଅଛି ପାଇଁ ଲଗେଇବା ହାଜ୍, କାରଣ ସି ପାଖରେ ହାଜ୍ ୟୁଜ୍ ହୁଏ। She has a big house। ତାଙ୍କ ପାଖରେ ଗୋଟିଏ ବଡ଼ ଘର ଅଛି। She has a big house। ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ, ରୋହନ ପାଖରେ ମୋବାଇଲ ଅଛି। ରୋହନ ଏଠି ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ।
କାହିଁକିନା ଜଣକ କଥା କୁହାଯାଇଛି। ଜଣକ କଥା ଯଦି କୁହାଯିବ, ସେଠି ଆମେ ତାକୁ କହିବା ସିଙ୍ଗୁଲାର ସବଜେକ୍ଟ। ରୋହନ ପାଖରେ ମୋବାଇଲ ଅଛି। ଫାର୍ଷ୍ଟ ଆସିଲା ସବଜେକ୍ଟ ରୋହନ। ପାଖରେ ଅଛି ପାଇଁ ଲଗେଇଲେ has. Rohan has a mobile. Rohan ପାଖରେ ଗୋଟିଏ ମୋବାଇଲ ଅଛି। Rohan has a mobile. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ଏବେ ଦେଖିବା ଆମେ ହାଭ୍ର ନେକ୍ସଟ ୟୁଜ୍। Have ଆଉ ହାଜ୍ର ଆମେ ୟୁଜ୍ ଦେଖିଲେ, ଯାହାର ସେନ୍ସ ଆସିଲା କ'ଣ? ପାଖରେ ଅଛି। କିନ୍ତୁ ଏଠି ହାଭ୍ର ଅର୍ଥ ହେଉଛି କରିସାରିଛି। କୌଣସି କାମ ଆପଣ ଯଦି ପ୍ରେଜେଣ୍ଟରେ କରିସାରିଛନ୍ତି, ସେଠି ଆପଣ ହାଭ୍ ଲଗାଇବେ। କିନ୍ତୁ କେଉଁଠି ଲଗାଇବେ? Subject I, you, we, they and plural subject ପାଖରେ। କେବଳ ଏଇ ସବଜେକ୍ଟ ପାଇଁ ଆପଣ ହାଭ୍ ଲଗାଇବେ କରିସାରିଛି ସେନ୍ସରେ। ବୁଝି ହେଉଛି? କୌଣସି କାମ ଯଦି ପ୍ରେଜେଣ୍ଟରେ, ମାନେ ବର୍ତ୍ତମାନ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇଛି, ସେଠି ଆପଣ ହାଭ୍ ଲଗାଇବେ I, you, we, they and plural subject ପାଇଁ। ଷ୍ଟ୍ରକ୍ଚର ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ have plus ଭର୍ବର third form plus object. ମାନେ ହାଭ୍ ପରେ ଆପଣ ଏଠି ଭର୍ବର ଥାର୍ଡ଼ ଫର୍ମ ଲଗାଇବେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଏକ୍ଜାମ୍ପଲ୍ସ ଦେଖିବା ପୂର୍ବରୁ ମୁଁ କହି ରଖିବି, ଉପରେ ଷ୍ଟ୍ରକ୍ଚର ଲେଖା ଅଛି, ରୁଲ୍ସ ମଧ୍ୟ ଲେଖା ଅଛି। ଯଦି ଆମର ଷ୍ଟ୍ରକ୍ଚର ମନେ ନ ରହିବ, ତାହେଲେ ଆମେ ସେଣ୍ଟେନ୍ସକୁ ଫ୍ରେମ୍ କରିପାରିବା ନାହିଁ। ଯଦି ଆମର ରୁଲ୍ସ ମନେ ନ ରହିବ, ତାହେଲେ ଆମେ କେଉଁଠି have use କରିବା କରେକ୍ଟଲି, ତାହା ମଧ୍ୟ ଜାଣିପାରିବା ନାହିଁ। ତାର ରୁଲ୍ସ ବି ଇମ୍ପୋର୍ଟାଣ୍ଟ, ଷ୍ଟ୍ରକ୍ଚର ବି ଇମ୍ପୋର୍ଟାଣ୍ଟ। ଏବେ ଦେଖନ୍ତୁ ଏକ୍ଜାମ୍ପଲ୍। ସବୁବେଳେ ସେନ୍ସ ଆସିବ ଏଇ ଷ୍ଟ୍ରକ୍ଚରରେ କରିସାରିଛି, ମାନେ କୌଣସି କାମ ଆପଣ ପ୍ରେଜେଣ୍ଟରେ ସମ୍ପୂର୍ଣ୍ଣ କରିସାରିଛନ୍ତି। ଏକ୍ଜାମ୍ପଲ୍, ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ମୁଁ ଚିଠି ଲେଖିସାରିଛି, ମାନେ ମୁଁ ଚିଠି ଲେଖିବା କାମଟା ସମ୍ପୂର୍ଣ୍ଣ, ମାନେ କମ୍ପ୍ଲିଟ୍ କରିସାରିଛି। ମୁଁର ଇଂଲିଶ ହେଉଛି I. କରିସାରିଛି ପାଇଁ ଲଗେଇଲେ have. I have. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written. I have written letter. ମୁଁ ଚିଠି ଲେଖିସାରିଛି। I have written letter. ମୁଁ ଷ୍ଟ୍ରକ୍ଚର କ'ଣ ଦେଇଛି? Have ପରେ ଭର୍ବର ଥାର୍ଡ଼ ଫର୍ମ ୟୁଜ୍ କରିବା। ତାହେଲେ ଏଠି ରିଟେନ୍ ହେଉଛି ଭର୍ବର ଥାର୍ଡ଼ ଫର୍ମ। ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ତୁମେ ରୋଷେଇ କରିସାରିଛ। ତୁମେ ରୋଷେଇ କରିସାରିଛ। ତୁମେର ଇଂଲିଶ ହେଉଛି you. କରିସାରିଛ ପାଇଁ ଲଗେଇଲେ have. You have. ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ର ଥାର୍ଡ଼ ଫର୍ମ ହେଉଛି କୁକ୍ଡ। ତୁମେ ରୋଷେଇ କରିସାରିଛ। You have cooked. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସୀତା ଏବଂ ମିତା ଘରକୁ ଯାଇସାରିଛନ୍ତି, ମାନେ ସୀତା ଆଉ ମିତା ଘରକୁ ଯିବା କାମଟା କରିସାରିଛନ୍ତି, ସେ ଅଲରେଡ଼ି ଯାଇସାରିଛନ୍ତି। ଏଠି ସୀତା ଆଉ ମିତା ହେଉଛି ଗୋଟେ ପ୍ଲୁରାଲ୍ ସବଜେକ୍ଟ। ମୁଁ କହିଲି ଦୁଇ ଗୋଟିଏରୁ ଅଧିକ ଯେଉଁ ନାଉନ୍ ଥାଏ, ଆମେ ତାକୁ ପ୍ଲୁରାଲ୍ ସବଜେକ୍ଟ ବା ପ୍ଲୁରାଲ୍ ନାଉନ୍ ବୋଲି କହିଥାଉ। ସୀତା ଆଣ୍ଡ ମିତା। ସୀତା ଆଣ୍ଡ ମିତା ଲଗେଇଲେ ଫାଷ୍ଟ ସବଜେକ୍ଟ, ତାପରେ କରିସାରିଛନ୍ତି ପାଇଁ ଲଗେଇଲେ have. Sita and Mita have. ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. Go, went, gone. Sita and Mita have gone to home. Sita ଏବଂ ମିତା ଘରକୁ ଯାଇସାରିଛନ୍ତି। Sita and Mita have gone to home. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ପୁଣି ଦେଖନ୍ତୁ ହାଜ୍। ଆମେ ହାଜ୍ର ଟିକେ ପୂର୍ବରୁ ମିନିଂ ଦେଖିଥିଲେ, ଯାହାର ଅର୍ଥ ଆସିଥିଲା ପାଖରେ ଅଛି। କିନ୍ତୁ ଏଠି ହାଜ୍ର ଅର୍ଥ ହେଉଛି କରିସାରିଛି, ମାନେ କୌଣସି କାମ ଆପଣ ପ୍ରେଜେଣ୍ଟରେ କରିସାରିଛନ୍ତି। କେଉଁ subject? He, she, it and singular subject. ଏଇ ସବଜେକ୍ଟ ପାଖରେ ଆମେ ହାଜ୍କୁ ୟୁଜ୍ କରିବା କରିସାରିଛି ସେନ୍ସରେ। ଷ୍ଟ୍ରକ୍ଚର କ'ଣ ରହିବ ଦେଖନ୍ତୁ। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଜ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ। ମାନେ ହାଜ୍ ପରେ ଆପଣ ଏଠି ଭର୍ବର ଥାର୍ଡ଼ ଫର୍ମ ଲଗେଇବେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍ସ। ଏକ୍ଜାମ୍ପଲ୍ ଦେଖିବା ପୂର୍ବରୁ ମୁଁ କହି ରଖିବି, ଉପରେ ଷ୍ଟ୍ରକ୍ଚର ଲେଖା ଅଛି ଆଉ ରୁଲ୍ସ ମଧ୍ୟ ଲେଖା ଅଛି। ତା ଉପରେ ବହୁତ ଭଲସେ ଧ୍ୟାନ ଦିଅନ୍ତୁ। ଏବେ ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ କ୍ରିକେଟ ଖେଳି ସାରିଛନ୍ତି। ସେ କ୍ରିକେଟ ଖେଳି ସାରିଛନ୍ତି ମାନେ ସେ ପ୍ରେଜେଣ୍ଟରେ କ୍ରିକେଟ ଖେଳିବା କାମଟା କରିସାରିଛନ୍ତି। ଫାର୍ଷ୍ଟ ଆସିଲା ସବଜେକ୍ଟ ହି। ହି କରିସାରିଛନ୍ତି ପାଇଁ ଲଗେଇଲେ ହାଜ୍। He has. ଖେଳିବାର ଇଂଲିଶ ହେଉଛି ପ୍ଲେ। ପ୍ଲେର ଥାର୍ଡ଼ ଫର୍ମ ହେଉଛି played. He has played cricket. ସେ କ୍ରିକେଟ ଖେଳି ସାରିଛନ୍ତି। He has played cricket. Next example ଦେଖନ୍ତୁ। ସେ ମେକଅପ୍ କରିସାରିଛନ୍ତି। ସେ ମେକଅପ୍ କରିସାରିଛନ୍ତି। ଏଠି ଜଣେ ଫିମେଲ୍ ପର୍ସନକୁ ଇଣ୍ଡିକେଟ୍ କରି କହୁଛି, ସେଥିପାଇଁ ସି ଲଗେଇବା। ସି କରିସାରିଛନ୍ତି ପାଇଁ ଲଗେଇଲେ ହାଜ୍। ସି ହାଜ୍। କରିବାର ଇଂଲିଶ ହେଉଛି do. Door third form ହେଉଛି done. She has done makeup. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ବିଧି ହୋମୱାର୍କ କରିସାରିଛନ୍ତି। ବିଧି ହୋମୱାର୍କ କରିସାରିଛନ୍ତି। ଏଠି ବିଧି ହେଉଛି ଗୋଟେ ସିଙ୍ଗୁଲାର ସବଜେକ୍ଟ, କାହିଁକିନା ଆମେ ଜଣଙ୍କ କଥା କହୁଛୁ, ଗୋଟିଏ ନାଉନ୍, ସିଙ୍ଗୁଲାର ନାଉନ୍। ଜଣଙ୍କ କଥା କହିଲେ ସେ ହେଉଛି ସିଙ୍ଗୁଲାର ସବଜେକ୍ଟ। ବିଧି ଫାର୍ଷ୍ଟ ଆସିଲା ସବଜେକ୍ଟ ବିଧି। କରିସାରିଛନ୍ତି ପାଇଁ ଲଗେଇଲେ ହାଜ୍। ବିଧି ହାଜ୍ କରିବାର ଇଂଲିଶ ହେଉଛି ଡୁ, ଡୁର ଥାର୍ଡ଼ ଫର୍ମ ହେଉଛି done. Bidhi has done homework. Bidhi homework କରିସାରିଛନ୍ତି। Bidhi has done homework. ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ହେଉଛି ହାଡ୍। ଟିକେ ପୂର୍ବରୁ ଆମେ ହାଜ୍ ଆଉ ହାଭ୍ର ୟୁଜ୍ ଦେଖିଲେ, ଯାହାର ଦୁଇଟା ଲେଖା ସେନ୍ସ ଆସିଲା। ଗୋଟେ ହେଉଛି ପାଖରେ ସେ ଅଛି, ଆଉ ଗୋଟେ ହେଉଛି କାମ କରିସାରିଛନ୍ତି। ତାକୁ ଆମେ ପ୍ରେଜେଣ୍ଟ ପାଇଁ ୟୁଜ୍ କରିଥିଲେ, ମାନେ ବର୍ତ୍ତମାନ ପାଇଁ ୟୁଜ୍ କରିଥିଲେ। କିନ୍ତୁ ହାଡ୍କୁ ଆମେ ୟୁଜ୍ କରିବା ପାଷ୍ଟ ପାଇଁ, ଅତୀତ ପାଇଁ। ହାଡ୍ର ଓଡ଼ିଆ ମିନିଂ ହେଉଛି ପାଖରେ ଥିଲା। କୌଣସି ଜିନିଷ ଯଦି ଆପଣଙ୍କ ପାଖରେ ପାଷ୍ଟରେ ଥିଲା, ଅତୀତରେ ଥିଲା, ସେଠି ଆପଣ ହାଡ୍ର ୟୁଜ୍ କରିବେ। ବୁଝି ହେଉଛି? ହାଡ୍ ୟୁଜ୍ ହେବ ସବୁ ସବଜେକ୍ଟ ପାଇଁ, ଅଲ୍ ସବଜେକ୍ଟ, ଯେତେ ସବଜେକ୍ଟ ଅଛି, I, you, we, he, she, it, singular, plural, ଯେଉଁ ସବଜେକ୍ଟ ଆସିବ ଆପଣ ସେଠି ହାଡ୍ ୟୁଜ୍ କରିପାରିବେ। ସେଥିପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ବୁଝି ହେଉଛି? ପାଖରେ ଥିଲା ପାଇଁ ଷ୍ଟ୍ରକ୍ଚର ଦେଖନ୍ତୁ। Structure subject plus had plus object. Subject ପରେ ଆପଣ ହାଡ୍ ଲଗେଇବେ, ତାପରେ ଅବଜେକ୍ଟ ଲଗେଇବେ। ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଦେଖନ୍ତୁ ଏବେ ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି, ତାଙ୍କ ପାଖରେ ସୁନ୍ଦର ଫ୍ରକ୍ ଥିଲା। ମାନେ କେତେବେଳେ ଥିଲା? ପାଷ୍ଟରେ ଥିଲା। ମୁଁ କହିଲି ନା, ହାଡ୍କୁ ଆମେ ୟୁଜ୍ କରିଥାଉ ପାଷ୍ଟ ମାନେ ଅତୀତ ପାଇଁ। ବୁଝି ହେଉଛି? ତାଙ୍କ ପାଖରେ ସୁନ୍ଦର ଫ୍ରକ୍ ଥିଲା। ଫାର୍ଷ୍ଟ ଆସିଲା ସବଜେକ୍ଟ ସି, କାହିଁକି ନା ଫ୍ରକ୍ କାହା ପାଖରେ ଥାଏ? ଫିମେଲ୍ ପର୍ସନଙ୍କ ପାଖରେ ଥାଏ। ସେଥିପାଇଁ ଆମେ ସବଜେକ୍ଟ ଲଗେଇଲେ ଏଠି ସି। ପାଖରେ ଥିଲା ପାଇଁ ଲଗେଇଲେ had. She had a beautiful frock. ତାଙ୍କ ପାଖରେ ସୁନ୍ଦର ଫ୍ରକ୍ ଥିଲା। She had a beautiful frock. Next example ଦେଖନ୍ତୁ। ସେମାନଙ୍କ ପାଖରେ ଘର ଥିଲା। କେତେବେଳେ? ପାଷ୍ଟରେ। ବର୍ତ୍ତମାନ ଭାଙ୍ଗିଗଲାଣି, ନଷ୍ଟ ହେଇଗଲାଣି, କିଛି ବି ହେଇଗଲାଣି, କିନ୍ତୁ ବର୍ତ୍ତମାନ ନାହିଁ। ସେମାନଙ୍କର ଇଂଲିଶ ହେଉଛି ଦେ। ପାଖରେ ଥିଲା ପାଇଁ ଲଗେଇଲେ had. They had a house. ସେମାନଙ୍କ ପାଖରେ ଗୋଟିଏ ଘର ଥିଲା। They had a house. Next example ଦେଖନ୍ତୁ। ପ୍ରିୟା ପାଖରେ ଗୋଟେ ସ୍କୁଟି ଥିଲା। ବର୍ତ୍ତମାନ ନାହିଁ, ବିକ୍ରି ହେଇଗଲାଣି, ଖରାପ ହେଇଗଲାଣି, ନଷ୍ଟ ହେଇଗଲାଣି, କିଛି ବି ହେଇଗଲାଣି, କିନ୍ତୁ ପାଷ୍ଟରେ ଥିଲା। ସବଜେକ୍ଟ ଏଠି ଆସିଲା ପ୍ରିୟା। ଏଠି ମୁଁ କହିଛି ନା, ହାଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହେଇପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ସେଥିପାଇଁ ଯେଉଁ ସବଜେକ୍ଟ ବି ଥାଉ, ଯଦି ସେନ୍ସ ଆସିଲା ପାଖରେ ଥିଲା, ସେଠି ଆପଣ ହାଡ୍ ଲଗେଇ ପାରିବେ। Priya had a scooty. Priya ପାଖରେ ଗୋଟେ ସ୍କୁଟି ଥିଲା। Priya had a scooty. ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ନେକ୍ସଟ ୟୁଜ୍। ନେକ୍ସଟ ପୁଣି ଦେଖନ୍ତୁ ହାଡ୍ର ୟୁଜ୍। ଟିକେ ପୂର୍ବରୁ ଆମେ ଦେଖିଲେ ହାଡ୍ର ଅର୍ଥ ହେଉଛି ପାଖରେ ଅଛି, କିନ୍ତୁ ଏଠି ହାଡ୍ର ମିନିଂ ହେଉଛି କରିସାରିଥିଲେ। ମାନେ ପାଷ୍ଟରେ ଯଦି ଆପଣ କୌଣସି କାମ କରିସାରିଥିଲେ, ସେଠି ଆପଣ ହାଡ୍ର ୟୁଜ୍ କରିପାରିବେ। ମୁଁ କହିଛି ହାଡ୍ ସବୁ ସବଜେକ୍ଟ ପାଇଁ ୟୁଜ୍ ହେଇପାରିବ, ଅଲ୍ ସବଜେକ୍ଟ ପାଇଁ। ଏଠି କରିସାରିଥିଲେ ପାଇଁକି ଦେଖନ୍ତୁ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର ହେଉଛି ସବଜେକ୍ଟ ପ୍ଲସ୍ ହାଡ୍ ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମ ପ୍ଲସ୍ ଅବଜେକ୍ଟ। ହାଡ୍ ପରେ ଆପଣ ଭର୍ବର ଥାର୍ଡ଼ ଫର୍ମ ଲଗେଇବେ। ବୁଝି ହେଉଛି? ଏବେ ଚାଲନ୍ତୁ ଦେଖିବା ଏକ୍ଜାମ୍ପଲ୍। ଦେଖନ୍ତୁ ଏବେ ଏକ୍ଜାମ୍ପଲ୍। କରିସାରିଥିଲେ ପାଇଁକି ହାଡ୍ର ସେନ୍ସକୁ ନେବା ଆମେ। ଏଠି ଉପରେ ଷ୍ଟ୍ରକ୍ଚର ଲେଖା ଅଛି। ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖନ୍ତୁ। ସେମାନେ ଦିଲ୍ଲୀ ଯାଇସାରିଥିଲେ। କେତେବେଳେ? ପାଷ୍ଟରେ। ସେମାନଙ୍କ ଇଂଲିଶ ହେଉଛି ଦେ। ସାରିଥିଲେ ବା କରିସାରିଥିଲେ ପାଇଁ ଲଗେଇଲେ ହାଡ୍। ଦେ ହାଡ୍। ଯିବାର ଇଂଲିଶ ହେଉଛି ଗୋ। ଗୋର ଥାର୍ଡ଼ ଫର୍ମ ହେଉଛି gone. They had gone to Delhi. ସେମାନେ ଦିଲ୍ଲୀ ଯାଇସାରିଥିଲେ। They had gone to Delhi. Next example ଦେଖନ୍ତୁ। ତୁମେ ରାତ୍ରି ଭୋଜନ ରୋଷେଇ କରିସାରିଥିଲ। ସେନ୍ସ କ'ଣ ଆସୁଛି? କରିସାରିଥିଲ। ତୁମେର ଇଂଲିଶ ହେଉଛି ୟୁ। କରିସାରିଥିଲ ପାଇଁ ଲଗେଇଲେ ହାଡ୍। You ହାଡ୍। ରୋଷେଇ କରିବାର ଇଂଲିଶ ହେଉଛି କୁକ୍। କୁକ୍ର ଥାର୍ଡ଼ ଫର୍ମ ହେଉଛି cooked. You had cooked dinner. ରାତ୍ରି ଭୋଜନକୁ ଇଂଲିଶରେ କ'ଣ କହନ୍ତି? ଡିନର। ତୁମେ ରାତ୍ରି ଭୋଜନ ରୋଷେଇ କରିସାରିଥିଲ। You had cooked dinner. ବୁଝି ହେଉଛି? ନେକ୍ସଟ ଏକ୍ଜାମ୍ପଲ୍ ଦେଖନ୍ତୁ। ପ୍ରିୟା ଫୁଲ ତୋଳି ସାରିଥିଲେ। ଏଠି ସବଜେକ୍ଟ ହେଉଛି ପ୍ରିୟା। କରିସାରିଥିଲେ ପାଇଁ ଲଗେଇଲେ ହାଡ୍। ପ୍ରିୟା ହାଡ୍। ତୋଳିବାର ଇଂଲିଶ ହେଉଛି ପ୍ଲକ୍। ପ୍ଲକ୍ର ଥାର୍ଡ଼ ଫର୍ମ ହେଉଛି plucked. Priya had plucked flowers. Priya ଫୁଲ ତୋଳି ସାରିଥିଲେ। Priya had plucked flowers. ବୁଝି ହେଉଛି? କୌଣସି ଜାଗାରେ ଯଦି କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.